ଶୁଭ ସକାଳ ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏହି ସୁନ୍ଦର ସକାଳରେ ଏକ ଅତି ଆବଶ୍ୟକୀୟ ସବଜେକ୍ଟ, ଆଲୋଚ୍ୟ ବିଷୟବସ୍ତୁ ଯାହା ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାହା ହେଉଛି ଉତ୍ତମ ସ୍ୱାସ୍ଥ୍ୟ ହିଁ ଯୋଗ ସମ୍ପଦ। ତେଣୁ ଆମେ ସେଇ ଉତ୍ତମ ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା, ହେଲ୍ଥ ଆଣ୍ଡ ଇଲନେସ୍। ଆମେ ଏଇଆକୁ ଆଲୋଚନା କରିବା ପାଇଁ ଏକ ସୁନ୍ଦର ଟପିକ୍ ଆଜି ବାଛିଛନ୍ତି। ତା ଟପିକ୍ ଉପରେ ଆଜି ସମ୍ୟକ ଆଲୋଚନା କରିବାର ପ୍ରୟାସ କରିବା। ଆମେମାନେ ଜାଣିଛନ୍ତି, ଆଗରୁ ସାଧାରଣତଃ ଭାବରେ ଲୋକ ଧରି ନିଅନ୍ତି, କାର୍ଯ୍ୟಂ ବା ସାଧୟେତ ଶରୀରମ ବା ପାତୟେତ। କାର୍ଯ୍ୟ କରିବାକୁ ପଡ଼ିବ, ଏ ଶରୀରଟା ଗଲେ ନଷ୍ଟ ହେବ ନାହିଁ। କିନ୍ତୁ ବୁଝି ଯାଉଛୁ ଯେ ଶରୀରଟା ଥିଲେ ତ ଶରୀର ହେଉଛି ଗୋଟେ ବେସ୍। ଯଦି ଶରୀରଟା ନଥିବ, ଆଧାର ନ, ତାହେଲେ ଶକ୍ତି, ଜ୍ୟୋତି, ପ୍ରସାରତା ଏସବୁ ଯେଉଁ ଆସିବ, ଏନର୍ଜି, ଫୋର୍ସ, ଲାଇଟ୍ ଆସିବ, ସେ ରହିବ କେଉଁଠି? ତେଣୁ ଶରୀରଟା ନିହାତି ଦରକାର। ଶରୀରଟା ଧୀରେ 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 ଅବକ୍ଷୟ ହେଉଛି, କୋଷ ଗୁଡ଼ାକ ମଧ୍ୟ ଡାଇଙ୍ଗ ଡାଉନ୍। କିନ୍ତୁ ଆମକୁ ନୂଆ କୋଷ ତିଆରି ହେବା ଦରକାର। ଏ ଶରୀରଟା, body is made beautiful by the indwelling God. ସୌନ୍ଦର୍ଯ୍ୟ ଫୁଟି ଉଠିବା ଦରକାର, ଶୋଭା ଫୁଟି ଉଠିବା ଦରକାର। ତାକୁ ଛାଡ଼ି ଦେଇକରି ଆମେ ଭାବୁଛୁ କ'ଣ ନା ଶରୀରଟା ଚାଲିଯିବା ଦରକାର। କିନ୍ତୁ ସେଇ କଥା ଆମେ ବୁଝି ଯାଉଛୁ, ଭୁଲି ଯାଉଛୁ। ସେଇ ଯେଉଁ ସତ୍ୟକୁ ଆମେ ବୁଝି ଯାଉଛୁ, ଭୁଲି ଯାଉଛୁ। ଏହି ଦେହ ବୃନ୍ଦାବନ, ଏହି ଦେହ କାଶୀ, ଏହି ଦେହ ବଦ୍ରୀନାଥ, ପୁରୀ ବାରାଣସୀ। ଚିନ୍ତା କରି ଦେଖନ୍ତୁ, ଦେହ ଥିଲେ ସବୁଯାକ ପାଇବାକୁ ପଡ଼ିବ। ପୂର୍ଣ୍ଣ ଯୋଗ ପାଇଁ ସ୍ୱତନ୍ତ୍ର ଭାବରେ ଦେହର ଆବଶ୍ୟକତା, ସୁନ୍ଦର ସ୍ୱାସ୍ଥ୍ୟର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ଆମେ ତାହା ବୁଝି ଯାଉଛୁ। କିନ୍ତୁ ଜୀବନରେ ଆମେ କ'ଣ କରୁଛୁ ନା ବିଭିନ୍ନ କାରଣ ପାଇଁ ଶରୀରଟାକୁ ନଷ୍ଟ କରି କରି ଚାଲୁଛୁ। ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ଆମେ ତାକୁ ନଷ୍ଟ କରି ଚାଲୁଛୁ। ତାର ଆବଶ୍ୟକତାକୁ ଆମେ ଅନୁଭବ କରିପାରୁନୁ। ତେଣୁ ସେଇଭଳି ଅବସ୍ଥା ଭିତରେ ମାଆଙ୍କର ଆଜି ସାମାନ୍ୟ କେତେ ଗୋଟିଏ ଆଲୋଚନା ମଧ୍ୟରେ, ମାଆଙ୍କର ମାତୃବାଣୀ ମଧ୍ୟରେ ଆମେ ଆଲୋଚନା କରିବାକୁ ଯିବା ହେଲ୍ଥ ଆଣ୍ଡ ଇଲନେସ୍, ଉତ୍ତମ ସ୍ୱାସ୍ଥ୍ୟ ହିଁ ଯୋଗ ସମ୍ପଦ। ମା କହୁଛନ୍ତି, ଅନେକ ସମୟରେ ମାଆଙ୍କୁ ପ୍ରଶ୍ନ ଆସୁଛି, ବୋଧହୁଏ ଇଏ ଯୋଗରୁ ଅସୁସ୍ଥତା ଯାତ୍ର ହେଉଛି। କିନ୍ତୁ ମା ତାକୁ ବୁଝେଇବାକୁ ଚାହୁଁଛନ୍ତି, ବାଇ ନୋ ମିନ୍ସ, କୌଣସି ପ୍ରକାର ନୁହେଁ। ଫାର୍ ଫ୍ରମ୍ ଡ୍ୟାମେଜିଂ ହେଲ୍ଥ, ଦୂରତ କଥା, ଯୋଗ ନିଜ ଆପଣଙ୍କ ଶରୀରକୁ ନଷ୍ଟ କରିଦେବ, ଖରାପ କରିଦେବ, ଧ୍ୱଂସ ଭାଙ୍ଗିଦେବ, ୟାଠାରୁ କ'ଣ ଯୋଗ ପ୍ରକୃତରେ କାମ ହେଉଛି କ'ଣ ନା builds up a health that is robust and unfailing. ସେ ଆପଣଙ୍କ ଶରୀରକୁ ତିଆରି କରୁଛି ଯିଏକି ବହୁତ ଶକ୍ତିଶାଳୀ, ଯେଉଁଟାକି ଅନଫେଲିଂ, ଯାହାର କିଛି ଫେଲ୍ କରିବାର କିଛି ସମ୍ଭାବନା ନାହିଁ। ଯିଏ ରୋବଷ୍ଟ, ଯିଏ ହେଉଛି ତାକତବାର, ଯାହା ସେ ଆପଣଙ୍କ ଶରୀରରେ ସେଇଭଳିଆ ଶକ୍ତିଶାଳୀ ଏକ ଶରୀର ତିଆରି କରେ ଯୋଗ, ଯେଉଁଟାକି ପୂର୍ଣ୍ଣ ଯୋଗ ପାଇଁ ନିହାତି ଦରକାର। ପୁଣି ମା କହୁଛନ୍ତି, don't forget to succeed in our yoga in order to forget. ଏ ଯୋଗରେ ସଫଳତା ହାସଲ କରିବା ପାଇଁ ଗୋଟାଏ ଜିନିଷ ଦରକାର। କ'ଣ? ଗୋଟେ strong and healthy body, ଗୋଟେ ଶକ୍ତିଶାଳୀ ଏବଂ ସବଳ, ସୁସ୍ଥ ସବଳ ଶରୀରଟିଏ ନିହାତି ଦରକାର। ଏଥିପାଇଁ କ'ଣ କରିବାକୁ ପଡ଼ିବ? Body must do exercise regular maintain କରିବା ପାଇଁ। ଶରୀରଟା ଯାହା ହେଇଯିବା କଥା ହେଇଯାଇଛି, ତାକୁ କ'ଣ କରିବାକୁ ପଡ଼ିବ? ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ। ତାକୁ କ'ଣ କରିବାକୁ ପଡ଼ିବ? Active and regular life. Irregularity ଚଳିବ ନାହିଁ, ଇନ୍ଆକ୍ଟିଭିଟି ଚଳିବ ନାହିଁ, ନିଷ୍କ୍ରିୟତା ଚଳିବ ନାହିଁ। ଆକ୍ଟିଭ୍ ଆଣ୍ଡ ରେଗୁଲାର ଲାଇଫ୍ ଦରକାର। ୱାର୍କ ଫିଜିକାଲି, ଶାରୀରିକ ଭାବରେ ପରିଶ୍ରମ କରିବା ଦରକାର। Eat well and sleep well. ଭଲକରି ଖାଇ ଭଲକରି ବିଶ୍ରାମ ନେବାଟା, ଶୋଇବାଟା ନିହାତି ଦରକାର। ଏହା ନିହାତି ସ୍ୱାସ୍ଥ୍ୟ ପାଇଁ ଦରକାର। ଆଉ ସ୍ୱାସ୍ଥ୍ୟ ହେଉଛି ସମ୍ପଦ, ଯାହାକୁ ନେଇକରି body is the chrysalis of the soul. ଆତ୍ମାର ଇଏ ହେଉଛି ମନ୍ଦିର। ତେଣୁ ତାକୁ ନେଇକରି ଯିବାକୁ ପଡ଼ିବ। ବଡ଼ି ହେଉଛି ଫିଜିକାଲ ହେଉଛି ଭେହିକିଲ୍, ଯେଉଁମାନେ ଆଗରେ ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟ ଯୋଗାଏ, ତାକୁ ନେଇକରି ଯାଏ। ପୁଣି ମା କହୁଛନ୍ତି, it is in good health. ଯଦି ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ମାଧ୍ୟମରେ ଆମେ କ'ଣ କରୁଛୁ, କିଛି ପାଦ ଆମେ ଚାଲିଯିବା କୁଆଡ଼େ? ଟୁୱାର୍ଡ଼ସ୍ ଟ୍ରାନ୍ସଫର୍ମେସନ୍। କ'ଣ ହେଉଛି ଭାଇ, ସୁନ୍ଦର ଭାବରେ କହୁଛନ୍ତି, it is good health that the way towards transformation is found. ରୂପାନ୍ତର ପାଇଁ ଯେଉଁ ପଥ, ଯାହାକୁ ଯେଉଁ ପଥରେ ଆମେ ଯିବୁ, ତାହା ହେଉଛି ସୁନ୍ଦର ସ୍ୱାସ୍ଥ୍ୟ। ତାରି ମଧ୍ୟରେ ହିଁ କେବଳ ରୂପାନ୍ତରର ବାଟ ହିଁ ଖୋଜି ମିଳେ। ତାପରେ ପୁଣି କହୁଛନ୍ତି କ'ଣ କରିବାକୁ ପଡ଼ିବ, କେମିତି କ'ଣ ଆମକୁ ଯିବାକୁ ପଡ଼ିବ। ସ୍ୱାସ୍ଥ୍ୟଟା କଣ୍ଟିନ୍ୟୁଅସଲି ମେଣ୍ଟେନ୍ କରିବାକୁ ପଡ଼ିବ, ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ। ତାର କ'ଣ ଫେନୋମେନନ୍, ତାର କର୍ତ୍ତବ୍ୟ କ'ଣ, ମା ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। It is good to do exercises. ସବୁଠାରୁ ଭଲ ହେଉଛି ଏକ୍ସରସାଇଜ୍, ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ। To lead a simple and hygienic life. ଗୋଟେ ସରଳ, ଗୋଟେ ସୁସ୍ଥ ପଦ, ହାଇଜେନିକ୍ ଲାଇଫ୍ ଲିଡ୍ କରିବାକୁ ପଡ଼ିବ। ବଟ୍ ସେଥିପାଇଁ କ'ଣ କରିବାକୁ ପଡ଼ିବ? But for the body to be truly perfect, ଶରୀରର ପୂର୍ଣ୍ଣତା ଆସିବା ପାଇଁ one must open to the divine forces.
ଆବଶ୍ୟକତା ଅଛି, ଏକ୍ସରସାଇଜ ଦରକାର ଅଛି ହେବ, କିନ୍ତୁ ଅଧିକ ଦରକାର ହେଉଛି କ'ଣ ନା open to the divine forces। ସେଇ ଯେଉଁ ଦିବ୍ୟ ଶକ୍ତି ଆଡ଼କୁ, ଦିବ୍ୟ ଆଡ଼କୁ ନିଜକୁ ଖୋଲିଦେବ। It must be subject only to the divine influence। ବାହାରର ପ୍ରତିକ୍ରିୟା, ବାହାରର ଇନଫ୍ଲୁଏନ୍ସ ଆଡ଼କୁ କେବେ ଖୋଲିବନି, କେବଳ ଡିଭାଇନ୍ ଇନଫ୍ଲୁଏନ୍ସ ଆଡ଼କୁ ନିଜକୁ ଖୋଲିଦେବ। It must aspire constantly to realize the divine। ତିନିଟା ଜିନିଷ କରିବାକୁ ପଡ଼ିବ: ସ୍ୱାସ୍ଥ୍ୟ, ଖାଦ୍ୟ, ବିଶ୍ରାମ। ସିଏ ଯେମିତି ଆବଶ୍ୟକତା ମେଣ୍ଟେନ୍ କରିବା ପାଇଁ, ସେମିତି ଏପଟରେ ତିନୋଟି ଜିନିଷ ଦରକାର ପଡ଼ିବ। ପ୍ରଥମ ଜିନିଷ ହେଉଛି କ'ଣ ନା open to the divine forces, ଦିବ୍ୟ ଶକ୍ତି ଆଡ଼କୁ ଉନ୍ମୀଳନ କରିବ। ଦୁଇ ନମ୍ବରରେ କ'ଣ ହେଉଛି? It must subject only to the divine influence। Divine ଦିବ୍ୟ ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ପ୍ରତି ନିଜକୁ କ'ଣ କରିବ? ନିଜକୁ ଖୋଲି ଧରିବ। ଆଉ ଆସ୍ପୃହା କରିବ କ'ଣ କରିବା ପାଇଁ? ଟୁ ରିଅଲାଇଜ୍ ଦ ଡିଭାଇନ୍, ଡିଭାଇନ୍କୁ ରିଅଲାଇଜେସନ୍ କରିବା ପାଇଁ ଆସିବ। ତେଣୁ ବର୍ତ୍ତମାନ କହୁଛନ୍ତି କିଛି ଇନର୍ କଜ୍ ଅଛି। ଆଉଟର କଜ୍ ତ ଆମେ ଦେଖୁଛୁ, ଜାଣୁଛୁ, ବୁଝୁଛୁ, କିନ୍ତୁ ଇନର୍ କଜ୍ କିଛି ଅଛି ଯେଉଁଥିପାଇଁ କି ଆସିବେ। ସେଦିନ ଆପଣମାନେ ଶୁଣିଥିବେ, ଗୋଟେ ପିଲାଟେ ଥିଲା, ତାକୁ କ'ଣ କହୁଛୁ, ସବୁବେଳେ ଠିକ୍ ସ୍କୁଲ ଯିବା ବେଳକୁ ତାକୁ ଜ୍ୱର ଆସେ, ଜ୍ୱର ଛାଡ଼େନି। ସ୍କୁଲ ଯିବାର ଘଣ୍ଟାଏ ପରେ ପରେ ଜ୍ୱର କମିଯାଏ। ବହୁତ ଔଷଧ ଡାକ୍ତର ଦେଖି ସାରିଲା ପରେ ମଧ୍ୟ ଜଣାପଡ଼ିଲା ନାହିଁ। ଗୋଟେ ଦିନ ଆସିକରି ପହଞ୍ଚିଲେ, ତା ମା ତାକୁ କଅଁଳେଇକରି ଖାଇବା ପିଇବା ପାଇଁ ଦେଇକରି କହୁଛି, ଛୋଟ ପିଲାଟା, ଯାହା ହଉ ତୋ ଦେହ ଭଲ ହେଇଯାଉ, ତୁ ସବୁ ସୁସ୍ଥ ହବୁ, ସରିଯାବୁ, ସ୍କୁଲକୁ ଯିବୁ। ସେ ସ୍କୁଲକୁ ଯିବା କଥା ଶୁଣି ସାରିଲା ପରେ କହୁଛି, ମୋ ଦେହ ତ କେବେ ଭଲ ହେବ ନା। ଏମିତି କିଛି ରୋଗ ଅଛି ଯାଇକି ଭଲ ହେବ ନା କେମିତି କ'ଣ? କାହିଁକିନା 11ଟା ବେଳକୁ ଭଲ ହେଇଯାଉଛି, 9:30 ବେଳକୁ ଆସୁଛି, 10:30 ବେଳକୁ ଭଲ ହେଇଯାଉଛି। How it comes? ନା ମୁଁ ତ ଜାଣି ଜାଣିକିରି ରୋଗ କରୁଛି। ନା କ'ଣ ନା ମାନେ ଠିକ୍ 9:30 ବେଳକୁ ମାନେ ଏଇ ଯେଉଁ କ'ଣ କରୁଛି, କଟା ପିଆଜ ରସୁଣ ନେଇକରି କାଠରେ ଜାକି ଦେଉଛି, ଟେମ୍ପରେଚରଟା ଆସିଯାଉଛି। ଘଣ୍ଟାଟା ପରେ ଦେଖିଲା ବେଳକୁ ସ୍କୁଲ ଟାଇମ୍ ଯେତେବେଳେ ଚାଲିଯାଉଛି, ସରିଯାଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯିଏ ରୋଗକୁ ଜାଣି ଜାଣି, ଆମେ ରୋଗକୁ ଭଗେଇବାରେ ବ୍ୟସ୍ତ, ସେ ରୋଗକୁ ଡାକିବାରେ ବ୍ୟସ୍ତ। ତେଣୁ ଆମେ ଆସ୍ପାୟାର କରୁଛୁ ଡିଭାଇନ୍ ଗ୍ରେସ୍ ପାଇଁ, ସିଏ କ'ଣ କରୁଛି ନା ଡିଜାୟାର କରୁଛି ରୋଗ ପାଇଁ। ତେଣୁ କେମିତି କ'ଣ ହେବ? ଏପଟରେ ଆମେ ଠାକୁଛୁ, ଦିବ୍ୟ ଶକ୍ତିକୁ ଡାକୁଛୁ, ଆର ପଟରେ ଦିବ୍ୟ ଅଦିବ୍ୟ ଶକ୍ତିକୁ ଡାକୁଛୁ। ଦୁଇ ଜଣ ଯାକ ଗୋଟେ ଜାଗାରେ ରହିଲା ବେଳକୁ କ'ଣ ହେବ? ସବୁଆଡ଼େ ରହିପାରେ, କିନ୍ତୁ ଯେଉଁ ଶରୀରଟା, ଯେଉଁ ଦେହଟା କନସିକ୍ରେଟେଡ୍ ଟୁ the divine, ସେଥିରେ ରହିପାରିବ ନାହିଁ। ଯଦି ରହେ, ସ୍ପିରିଚୁଆଲ କନସିକ୍ୱେନ୍ସ ତ ଆମକୁ ଭୋଗିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, disease needlessly prolonged and end in death oftener than inevitable। ଅଯଥା ବଡ଼ି ରୋଗଟା ପ୍ରଲଙ୍ଗ ହେଇଯାଇକି ଯାଉଛି, ଲମ୍ବି ଲମ୍ବି ଯାଉଛି, ଆଣ୍ଡ ଏଣ୍ଡସ୍ ଇନ୍ ଡେଥ୍, ଶେଷରେ ମୃତ୍ୟୁରେ ପରିଣତ ହେଉଛି। ଏ ହେଉଛି ଅନିବାର୍ଯ୍ୟ ଘଟଣା। Because the mind of the patient supports and dwells upon the disease of the body। ମଣିଷର ଯେଉଁ ରୋଗୀର ଯେଉଁ ମନଟା, ସିଏ ରୋଗରୁ ମୁକ୍ତି ପାଇବ କେମିତି, ଭଗବାନଙ୍କୁ ଡାକିବ କେମିତି, ଭଗବାନଙ୍କୁ ଓପନ୍ ହେବ କେମିତି, ସେ ଦୁଇଟା ବଦଳରେ ଭଗବାନଙ୍କ କଥା, ତାଙ୍କ ଇନଫ୍ଲୁଏନ୍ସ କଥା, ତାଙ୍କର ରିଅଲାଇଜେସନ୍ କଥା ଛାଡ଼ି ଦେଇକି ସେ ବେଶୀ ରୋଗ କଥା ଭାବୁଛି। ତେଣୁ ସେ କେମିତି ହେବ? ତାପରେ ପୁଣି କହୁଛନ୍ତି, an illness of the body is always the outer expression and translation of a disorder, disharmony। ତେଣୁ ଯଦି ଇଲନେସ୍ ଅଫ୍ the body, ଶରୀରରେ ଯେଉଁ ରୋଗ, ଯେଉଁ ଅସୁସ୍ଥତା ଆସୁଛି, ସେ ହେଉଛି କାହାର ନା ଗୋଟେ ଆଉଟର ଏକ୍ସପ୍ରେସନ୍ ଆଣ୍ଡ ଟ୍ରାନ୍ସଲେସନ୍, ବାହ୍ୟ ଏକ୍ସପ୍ରେସନ୍ ଆଣ୍ଡ ଟ୍ରାନ୍ସଲେସନ୍, ରୂପାନ୍ତର ଅଫ୍ the disorder, ଠିକ୍ ଭାବରେ ଆଉ କ'ଣ ଡିସହାରମୋନି, ଅସଙ୍ଗତି, ଇନ୍ the inner being. ଯଦି ତାହା ହେଇଥିବ, ଇନରଟା ବାହାରକୁ ରିଫ୍ଲେକ୍ଟ କରୁଛି। Unless this inner disorder is healed, ପ୍ରଥମେ ରୋଗଟା ଭଲ କରିବାର ନାହିଁ, ପ୍ରଥମେ ହେଉଛି କ'ଣ ଇନର ଡିସଅର୍ଡ଼ର, ଭିତରେ ଯେଉଁ ଅସଙ୍ଗତି ଯାଉଛି, ତାକୁ ଆଗେ ଭଲ କରିବାକୁ ପଡ଼ିବ। ଯେତେବେଳେ ସିଏ ଭଲ ହେଇଯିବ, ଆଉଟର କ୍ୟାଣ୍ଟ ବି ଟୋଟାଲି। ଯେପର୍ଯ୍ୟନ୍ତ ନ ହେଇଛି, ଆଉଟର କିଓରଟା ପରମାନେଣ୍ଟଲି ଭଲ ହେବ ନାହିଁ କିମ୍ବା ଟୋଟାଲ ମଧ୍ୟ ସମ୍ପୂର୍ଣ୍ଣ ହେବ ନାହିଁ। ଅତଏବ inner disorder, inner depression, inner disease ଯାହା ରହୁଛି, ଡିସଅର୍ଡ଼ର, ଡିସହାରମୋନି ଯାହା ରହୁଛି, ସେଟା ପ୍ରଥମେ ତାକୁ ଆଗେ ଭଲ କଲା ପରେ ତାପରେ ଆମେ ଉପରକୁ ଆସିବା। ତାପରେ କହୁଛନ୍ତି ସୁନ୍ଦର ଭାବରେ ଆଉ ଗୋଟେ ସୁନ୍ଦର ମେସେଜ ହେଉଛି, ବଡ଼ ବଡ଼ ଇଏ କହୁଛନ୍ତି, physical troubles always come as lessons to total equality। ଯେଉଁ ଫିଜିକାଲ ଟ୍ରବୁଲ୍ ଯେତେବେଳେ ଆସୁଛି, ରୋଗ ଆସୁଛି, ବାର୍ଦ୍ଧକ୍ୟ ଯେଉଁ ଆସୁଛି, ସିଏ ଆମକୁ ଗୋଟେ ଟିଚ୍ ଇକ୍ୱାଲିଟି, ଆମକୁ ସମତା ଭାବ ଶିଖାଉଛି, and to reveal what is pure and luminous enough to remain unaffected। ଯେଉଁଟା ପିଓର, ଯେଉଁଟା ଲୁମିନସ୍, ତାର କିଛି କ୍ଷତି ହେଉନି। ଯେଉଁଟା ଇମ୍ପିଓର, ଯେଉଁଟା ହେଉଛି ଗ୍ରେ, ଯେଉଁଟା ହେଉଛି ମାନେ ଡିଷ୍ଟର୍ଟେଡ୍, ସେଇଗୁଡ଼ାକର ପ୍ରୋବ୍ଲେମ୍ ହେଉଛି। It is in equality that one finds remedy। ଯେତେବେଳେ ସମତା ଭାବ ଯେତେବେଳେ ଜାଗ୍ରତ ହେବ, ସେତିକିବେଳେ କ'ଣ ହେବ ନା ରିମେଡ଼ି ଆସିବ। An important point, equality does not mean indifference। ତେଣୁ ଚିନ୍ତା କରିବା ଦରକାର, ଇକ୍ୱାଲିଟିର ଅର୍ଥ ମଧ୍ୟ ଆମେ ବୁଝିବା ଦରକାର। ତାପରେ କହୁଛନ୍ତି working wrong talking thinking and illness। ଆମେ ବହୁତ ସମୟରେ ଇଆଡ଼ୁ ସିଆଡ଼ୁ ବସିକରି ଭାବି ଯାଉଛୁ, ଯେଉଁଥିପାଇଁ କି ରୋଗଟା ମାଡ଼ି ଆସୁଛି। In fact, I can assure you that pain in the stomach as well as in other discomforts are 90% due to wrong thinking and wrong imagination। ଖରାପ ଜିନିଷ ଚିନ୍ତା କରିବା, ଖରାପ ଜିନିଷ ଇମାଜିନ୍ କରିବା ଦ୍ୱାରା 90% ରୋଗ ଡିଜର୍ଡ଼ର ଆସୁଛି। I mean, the material basis for them is practically negligible। ତାପରେ ମାଆଙ୍କର ଗୋଟେ ସୁନ୍ଦର ମେସେଜ ଅଛି ହେଲ୍ଥ ଉପରେ, not to be preoccupied with it but to leave it to the divine।
ଯଦି ସେ ଆସୁଛି, ସେ ରୋଗ ଆସିକରି ପହଞ୍ଚୁଛି, ରୋଗ ଦ୍ୱାରା ଆପଣ ଆକ୍ରାନ୍ତ ହେଉଛନ୍ତି, ସବୁ ଗୁଡ଼ାକ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। Don't get preoccupied. ସିଏ ଆପଣଙ୍କୁ ଗ୍ରହଣ କରୁ, ରହିଯାଉ, ତାରି ପାଖରେ ସରେଣ୍ଡର କରିଯାଉ, ତା ପାଖରେ ବାଉ ଡାଉନ୍, ମୁଣ୍ଡ ନୁଆଉନି। In the effect of food of the 90% belongs to the proper power of thought. ଯେତେବେଳେ ଆପଣମାନେ ଜାଣିଛନ୍ତି, ଆଗରୁ କୁହାଯାଇଛି, ରୋଷେଇ ଘର ପାଖରେ ଯଦି ଆପଣ କୌଣସି ପ୍ରକାର ଦେଖିବେ, ଯଦି ଝଗଡ଼ା, ଯଦି କଳି ଝଗଡ଼ା ହେଉଥିବ, ତାହେଲେ ଇନଡାଇଜେସନ୍ ହେବ। ଯଦି କନସିୟସନେସ୍ ଯଦି ଠିକ୍ ନଥିବ, ଯଦି ରୋଷେଇ କରିବ, ସିଏ କ'ଣ କରିବ ନା ଇଲ୍ ହେଲ୍ଥ ଇନଡାଇଜେସନ୍ ତିଆରି କରେ ମାନେ ହେବ। ତେଣୁ ପ୍ରପର୍ କନସିୟସନେସ୍ରେ ଯଦି ପ୍ରପରଲି ସଫା ନ କରି, ଯଦି କନସିକ୍ରେଟେଡ଼ ନ ହେଇ, ଭଗବାନଙ୍କୁ ସମର୍ପଣ କରି ସେଇଥିରେ ଯଦି ନ କରିଥିବା, ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପ୍ରତି ତାହାର ଖରାପ ଇମ୍ପାକ୍ଟ ପଡ଼ିବା କଥା ହେବ। ସେଇଥିପାଇଁ ମାଆଙ୍କର ମେସେଜ ଦେଉଛନ୍ତି, work done in true spirit is meditation. ଧ୍ୟାନ ମାନେ ଘଣ୍ଟା ଘଣ୍ଟା ଯେ ମାନେ ସମୟ ନଷ୍ଟ କରିବା, କର୍ମଯୋଗ ଉପରେ ଆମେ ଅଧିକ ଷ୍ଟ୍ରେସ୍ ଦେଉଛୁ। ତେଣୁ କ'ଣ କରାଯିବ ନା in work done in true spirit is meditation, work done in contact with is meditation. ଖାଦ୍ୟ ସଂଗ୍ରହ କରିବା ପରେ, ଖାଇବା, ଯାହା ବି କରୁଛନ୍ତି, ପ୍ରତ୍ୟେକ କର୍ମ ସହିତ ଭଗବାନଙ୍କ ସହିତ ଯୁକ୍ତ କରି ଟ୍ରୁ ଆଟିଚ୍ୟୁଡ଼, ଯଥାର୍ଥ ମନୋବୃତ୍ତି ନେଇକରି କାମ କରିବା। ଜଣେ ସାଧକ ଆସିକରି ପଚାରୁଛନ୍ତି, ମା, ଇଲନେସ୍, ସିରିୟସ୍ ଇଲନେସ୍ ହେଇଛି, ତା ଉପରେ କ'ଣ ତ ୟୋଗିକ ପାୱାର କାମ କରିବନି, ପକାଅ। ତେଣୁ ସେତିକିବେଳେ କହୁଛନ୍ତି ମା, ଷ୍ଟ୍ରେଟ୍ କହୁଛନ୍ତି, ଇଟ୍ କ୍ୟାଣ୍ଟ ୱାର୍କ, କାମ କରିବ ନାହିଁ, because you have no control over your desires. କାରଣ ଡିଜାୟାରକୁ ତୁମେ ଯେତେବେଳେ କଣ୍ଟ୍ରୋଲ ନ କରିପାରୁଛ, ସେତେବେଳକୁ ସ୍ପିରିଚୁଆଲ ପାୱାର କାମ କରିବ? ଯେତେବେଳେ if you wish to install there the living presence, keep the temple clean. ସେତେବେଳେ ମନ୍ଦିରଟାକୁ ଶୁଦ୍ଧ ରଖିଲେ ସିନା ସେ ଆସିକରି ପହଞ୍ଚିବେ। ଡିଜାୟାର ତ ଫୁଲଫିଲ୍ ହେଇଛି, ତେଣୁ ଡିଭାଇନ୍ ପ୍ରେଜେନ୍ସ ତା ଭିତରେ ଜାଗା କ'ଣ? ତାପରେ ସୁନ୍ଦର ଭାବରେ କହୁଛନ୍ତି, conquest of the over the greed of food. ମାଆଙ୍କର ସେ ଯେଉଁ ମେସେଜ ଆମେମାନେ ଶୁଣିଛନ୍ତି କ'ଣ? Live, eat for living. ଖାଦ୍ୟ ଆମର ଦରକାର କେଉଁଠି ନା ବଞ୍ଚିବା ପାଇଁ, ଜୀବନ ଧାରଣ କରିବା ପାଇଁ। କିନ୍ତୁ ଆମେ କ'ଣ କରୁଛୁ? ଦୁର୍ଭାଗ୍ୟବଶତଃ ଲୋଭକୁ ନେଇକରି ଆମେ କେବଳ ବଞ୍ଚି ରହିଛୁ ଖାଇବା ପାଇଁ, ଯେଉଁଟାକି ଆମ ପାଇଁ ସେଇ ଲୋଭ ହିଁ ଆମର ପାପସ୍ୟ କାରଣ, ଲୋଭ ପାପସ୍ୟ କାରଣ। Conquest over the greed for food, ଖାଇବା ପ୍ରତି ଲୋଭକୁ ଜିତିବାର ଏକମାତ୍ର କାମ ହେଉଛି କ'ଣ? The promise of a good health. ଯେପର୍ଯ୍ୟନ୍ତ ତାକୁ ନ ହେଇଛ, ଗୁଡ୍ ହେଲ୍ଥର ସମ୍ଭାବନା ବହୁତ କମ୍। ତାପରେ କହୁଛନ୍ତି, ଇଲନେସ୍କୁ କଙ୍କର, ଜିତିବାର ମେଥଡ଼ ହେଉଛି କ'ଣ? Don't love the ill health and ill health will leave you. ଯେତେବେଳେ ତାକୁ ଭଲ ନ ପାଇବ, ତାକୁ ଡାକିବନି, ତାପରେ ବେଶୀ ମା ତାକୁ ଧ୍ୟାନ ଦେବନି, ସେ କାହିଁକି ବେକାର ରହିବ? ମନେ କରନ୍ତୁ ଗୋଟେ ବନ୍ଧୁଟି, ଗୋଟେ ଘର ଲୋକ କିଏ ଆସି ଭାବୁଛି ସେ ବହୁତ ବଡ଼ କିଛି ଭାବୁଛି। ଯେତେବେଳେ ତାକୁ ଚିନ୍ତା କରିବ, ତା ଆଡ଼କୁ ଜମା ଅନେଇବେ ବି ନାହିଁ, ତାକୁ ସେତେ କେନ୍ଦ୍ର କରିବନି, ଯେତିକି ଆବଶ୍ୟକତା ସେତିକି କଥା, ସେ ତାର ଆପେ ଆପେ ଛାଡ଼ିକିରି ପଳେଇବ। ତାପରେ ପୁଣି କହୁଛନ୍ତି, the body should reject illness as energetically as we reject falsehood in the mind. ମନଟାକୁ ପ୍ରସ୍ତୁତ କରିଛୁ କେମିତି ନା ଫଲ୍ସହୁଡ଼ ଗୁଡ଼ାକୁ ରିଜେକ୍ଟ କରି। ମନଟା ସବୁବେଳେ ଫଲ୍ସହୁଡ଼କୁ ରିଜେକ୍ଟ କରୁଛି, ମିଥ୍ୟାଚାରକୁ ଛାଡ଼ି ଦେଉଛି। ଠିକ୍ ସେଇଭଳିଆ ଶରୀରର ଧର୍ମ ହେଉଛି କ'ଣ? It must reject illness. ତାପରେ କହୁଛନ୍ତି ପିସ୍ ଆଣ୍ଡ ସରେଣ୍ଡର, ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିବା ପାଇଁ। Peace and stillness are the great remedy for disease. ଦୁଇଟା ଜିନିଷ କରିବେ, peace and stillness, that are the great remedy for disease. When we bring back peace in our selves, we are cured. ଆମ ଶରୀର ଭିତରକୁ ଯେତେବେଳେ ଶାନ୍ତି ରହିଯିବ, ଆସିଯିବ, ସେତେବେଳେ ଅଶାନ୍ତି, ଡିଜର୍ଡର, ଡିସହାରମୋନି ଆସିବ କେଉଁଠୁ? ସେ ଆପେ ଆପେ ପଳେଇଯିବେ। You are cured. ତାପରେ କହୁଛନ୍ତି, ଗୋଟେ ସୁନ୍ଦର କଥା କହୁଛନ୍ତି ଯେ ଆମେ ଯଦି ସିନସିୟର ପ୍ରେୟାର କରିବା, body's work is the body's best prayer for the divine. ତେଣୁ ଆମେ ଯଦି ସିନସିୟର ପ୍ରେୟାର କରିବା, let thy will be done, ଭଗବାନ ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ। ତେଣୁ ଏଥିବେଳେ ଯଦି possibility of if there is possibility of cure, ଯଦି ସମ୍ଭାବନା ଥାଏ, ତାହେଲେ କ'ଣ କହୁଛି? Establish the best conditions for it. ସବୁଠାରୁ ଭଲ ଜିନିଷ ତାକୁ ଏଷ୍ଟାବ୍ଲିଶ କରନ୍ତୁ। ଯଦି ବି ମୋ ଦେହ ଭଲ ନ ହେବା ଉଚିତ ବୋଲିକିରି ଭାବୁଛ, ନଥିଙ୍ଗ ଟୁ ୱରି। କ'ଣ କରିବ? If the cure is impossible, it will be very best preparation for getting out of the body and life without it. ତେଣୁ ଯଦି ଭଲ ନଥିବ, ଭଗବାନଙ୍କର ଇଚ୍ଛା ଅଛି, ଆଉ ଗୋଟେ ଭଲ ଜନ୍ମ ନେଇକରି ଭଲ ଜାଗାରେ ଭଲ କାମ କରିବାକୁ ପଡ଼ିବ। ତେଣୁ ସାଇଙ୍କ୍ରୋନାଇଜେସନ୍ ହେଇଯାଉନି, ଚେତନା ସହିତ ଏ ଶରୀର କାମ କରି ଯାଉନି। ତେଣୁ ବଡ଼ିଟା ଯଦି କି ଇଲନେସ୍ ଆସୁଛି, let thy will be done. ତେଣୁ ସବୁ ଜିନିଷର ଭଗବାନଙ୍କ ଉପରେ ଛାଡ଼ିଦେବାଟା ହେଉଛି ମଙ୍ଗଳ। ଇନ୍ ଏନି କେସ୍, ଯାହା ବି ହେଉ, ପ୍ରଥମ ଅନିବାର୍ଯ୍ୟ ସର୍ତ୍ତ ହେଉଛି କ'ଣ? Quite surrender to the divine will. ଭଗବାନଙ୍କର ସଂକଳ୍ପ ପାଖରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିଦେବାଟା ହେଉଛି ଇଚ୍ଛା। ତାପରେ କହୁଛନ୍ତି, after all, an illness only is a wrong attitude taken by some part of the body. ଶରୀରର କିଛି ଅଂଶ ରଙ୍ଗ ଆଟିଚ୍ୟୁଡ଼ ତା ଭିତରେ ଯାଉଛି। The chief role of doctor is in various means to induce the body to recover the rest from with the supreme grace. But ଡାକ୍ତର ତ ଜାଣିନାହାନ୍ତି ସୁପ୍ରିମ୍ ଗ୍ରେସ୍ କଥା, କ'ଣ କେମିତି କରିବେ, ସେ ଆପଣଙ୍କୁ ରକ୍ଷା କେମିତି କରିବେ? ତାପରେ କହୁଛନ୍ତି, proper rest is very much important thing for the sadhana. Properly ଆପଣ ରେଷ୍ଟ ନେବେ, ବିଶ୍ରାମ ନ ନେଲେ ହେଇପାରିବ ନାହିଁ। ତେଣୁ ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଶରୀରକୁ ସୁସ୍ଥ ନ ରଖିଲେ ରୋଗ ଯୋଗ ଅସମ୍ଭବ।